ମୁଁ ଡକ୍ଟର ସୌରଭ ନାରାୟଣ ନନ୍ଦ, ସିନିୟର କନସଲଟାଣ୍ଟ ଅର୍ଥୋପେଡିକ୍ସ, IGKC hospital. ଆଜି ଆମେ ସ୍ପୋର୍ଟସ ଇଞ୍ଜୁରୀ ଉପରେ ଡିସ୍କସନ କରିବା। ସ୍ପୋର୍ଟସ ଇଞ୍ଜୁରୀ ମୋଷ୍ଟଲି ଯୋଉମାନେ ରେଗୁଲାରଲି ସ୍ପୋର୍ଟସ ଖେଳନ୍ତି ବା ଯୋଉମାନେ ଅକେଜନାଲ ସ୍ପୋର୍ଟସ ଖେଳନ୍ତି, ତାଙ୍କୁ ହେଇଥାଏ। ମୋଷ୍ଟଲି ନି ଆଉ ସୋଲ୍ଡରର ଇଞ୍ଜୁରୀ ହୁଏ। ନି ଆଉ ସୋଲ୍ଡର ଯୋଉ ଲିଗାମେଣ୍ଟ ଥାଏ, ସେ ଲିଗାମେଣ୍ଟ ଆଘାତପ୍ରାପ୍ତ ହେଇଥାଏ। ଆଇଦର ସ୍ପ୍ରେନ୍ ହେଇଥାଏ, ଷ୍ଟ୍ରେନ୍ ହେଇଥାଏ, ନହେଲେ କମ୍ପ୍ଲିଟ ଟିୟର ହେଇଥାଏ। Most of the injury, around 80 to 90% injury ଯୋଉଟା କି କନଜରଭେଟିଭଲି ମେଡିକେସନ୍ସ ଆଉ ଫିଜିଓଥେରାପି ଦ୍ୱାରା ଭଲ ହେଇଯାଆନ୍ତି। ଆଉ ସେମାନଙ୍କ ଭିତରେ କିଛି 10% ପେସେଣ୍ଟ ଯୋଉମାନେ ସର୍ଜିକାଲ ଇଣ୍ଟରଭେନସନ ଦରକାର କରନ୍ତି, ଯୋଉଥିପାଇଁ ଆମ IGKC ହସ୍ପିଟାଲରେ ଆଡଭାନ୍ସ ଆର୍ଥ୍ରୋସ୍କୋପିକ ମେସିନାରିଜ ଅଛି, ଯୋଉଥିରେ ଆମେ ସୁଚାରୁ ରୂପେ ସେଗୁଡ଼ିକ ଭଲ 4K HD ଇନଷ୍ଟ୍ରୁମେଣ୍ଟେସନ ସାଙ୍ଗରେ ଆମେ ସର୍ଜରୀ କରିଥାଉ। ଆଉ ସର୍ଜରୀ ପରେ ଇମିଡିଏଟଲି ତାଙ୍କର ଆଣ୍ଠୁର ରେଞ୍ଜ ଅଫ ମୁଭମେଣ୍ଟ ଚାଲୁ ହୁଏ ଆଉ ସେ ପୁଣି ଏଗେନ୍ ସ୍ପୋର୍ଟସକୁ ବ୍ୟାକ୍ କରିପାରିବେ ଆଫ୍ଟର 3 to 6 month। କିଛି ଫିଜିଓଥେରାପି ଆମେ କହିଦଉ ଆଉ ଫିଜିଓଥେରାପି ନେଲା ପରେ ସେମାନେ ପୁଣି sports specific exercises, sports specific training କଲା ପରେ ସେମାନେ again they go back to their normal routine sports activity। ସେମିତି ଯୋଉଟା ତାଙ୍କର ଇଞ୍ଜୁରୀ ପୂର୍ବର ଷ୍ଟାଟସ୍ ଥିଲା, ସର୍ଜରୀ ପରେ ଆଉ ଏକ୍ସରସାଇଜ ପରେ ସେ ପୂର୍ବ ଷ୍ଟାଟସକୁ ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଫେରି ଆସିପାରନ୍ତି। ଆମ ପାଖରେ ୱେଲ୍ ଇକ୍ୱିପ୍ଡ ଫିଜିଓଥେରାପି ସେଟଅପ୍ ଅଛି। ଫିଜିଓଥେରାପିଷ୍ଟ, ରେଗୁଲାର ଫିଜିଓଥେରାପିଷ୍ଟ ଅଛନ୍ତି, ଯୋଉମାନେ କି ଆପଣମାନଙ୍କୁ ସହଯୋଗ କରିବେ। ସର୍ଜରୀ ପରେ ଆପଣଙ୍କୁ ଫିଜିଓଥେରାପି କରାଇକି ଆପଣଙ୍କୁ ନେକ୍ସଟ ଯେତେବେଳେ ପ୍ରି ଇଞ୍ଜୁରୀ ଷ୍ଟାଟସକୁ ପହଞ୍ଚିବା ପାଇଁ, ସୋ that ଆପଣ ଯୋଉ ସର୍ଜରୀ ଇଞ୍ଜୁରୀ ପୂର୍ବରୁ ଯୋଉ ସ୍ପୋର୍ଟସ ଖେଳି ପାରୁଥିଲେ, ସେତିକି ଷ୍ଟ୍ରେଙ୍ଗଥରେ, ସେତିକିର ଲିଗାମେଣ୍ଟ ଷ୍ଟ୍ରେଙ୍ଗଥରେ ଆପଣ ପୁଣି ସର୍ଜରୀ ପରେ ବି ଖେଳିବା ପାଇଁ ସକ୍ଷମ ହେଇପାରିବେ।